ଜଣେ ବନ୍ଧୁ କହିଲା, ଆରେ ଭାଇ, ଆମେ ସାଙ୍ଗଟା ଘରକୁ ଗଲେ ତା ଛୁଆଟା ହାତରେ କିଛି ଦେଲେନି, ଚାଲି ଆଇଲେ, ଏଇଟା କ'ଣ ଠିକ ହେଲା? ମୁଁ କାହିଁ କହୁଛି ଏ କଥା ଆଜ୍ଞା? ଛୋଟ ଛୁଆମାନେ ସତ୍ୟ ଯୁଗ ଦେଖନ୍ତୁ କେମିତି। ତ ସାଙ୍ଗମାନେ କହିଲେ, ଆରେ ଭାଇ, ସତ କଥା ତ, ଚାଲ ଚାଲ ଫେରିକି ଯିବା, ଅଳ୍ପ ବାଟ ତ ଆସିଛନ୍ତି, ଆଉ ଫେରିଯିବା ଚାଲ। ସାଙ୍ଗ ହେଇକି ପୁଣି ଫେରିଲେ। ଯେତେବେଳେ ଫେରିଲେ, ସ୍ୱାମୀ ସ୍ତ୍ରୀ ଠିଆ ହେଇଛନ୍ତି ଦୁଆର ମୁହଁରେ, ପୁଅ ଠିଆ ହେଇଛି ତାଙ୍କ ପାଖରେ, କୁନି ପୁଅଟା। ସାଙ୍ଗମାନେ ଫେରିଲେ, ଇଏ କାଠୁରିଆ ସାଙ୍ଗ, ଇରେ ଭାଇ ଫେରି ଆସିଲ? ନାଇଁ ଭାଇ, ଗୋଟେ ଭୁଲ ହେଇଗଲା, ଗୋଟେ ବଡ଼ ଭୁଲ ହେଇଗଲା। ଆରେ କ'ଣ ହେଲା କୁହ? ନାଇଁ ତ ଘରକୁ ଆସିଲୁ, ତୋ ଛୁଆଟା ହାତରେ କିଛି ଦେଇନୁ, ଆମେ ପଳେଇଲୁ। ଏତିକି କହି ଛୁଆଟାକୁ ଡାକିଲେ। କିଏ? ବନ୍ଧୁମାନେ। ଏ ପୁଅ ଆଇଲୁ। ଛୁଆଟା ଆନନ୍ଦରେ ପଳେଇଲା। 5ଟି ଟଙ୍କା ବାହାର କରିକି ଛୁଆ ହାତରେ ଦେଲେ। କହିଲେ, ଏ ପଇସାଟି ରଖ, ନେ ବାପା ନେ। ଛୁଆ ଦେଖିଲା 5 ଟଙ୍କା, କହିଲା ମୁଁ ନେବିନି। ବନ୍ଧୁମାନେ କହିଲେ, କିରେ ନଉନୁ, ଆମେ ଆସି ଘରକୁ ଆସିଥିଲୁ, ତୋ ପାଇଁ ତ କିଛି ଆଣିନଥିଲୁ, ସେଇଥିପାଇଁ 5 ଟଙ୍କା ଦଉଛୁ, ରଖ ନେ। ପୁଅ କହିଲା, ନା ମୁଁ ନେବିନି। ବନ୍ଧୁମାନେ କହିଲେ, କିରେ ନଉନୁ, ବା ଦିଅନ୍ତି, ଦେଲେ ବା ରଖନ୍ତି ଛୁଆମାନେ, ତୁ ଗୋଟେ କୁନି ଛୁଆଟା କ'ଣ କଥା ମାନୁନୁ କିରେ, ନଉନୁ 5 ଟଙ୍କା। ଛୁଆ କହିଲା, ମୁଁ ନେବିନି ବା। ବାପା ଅନେଇଲେ, କାଠୁରିଆ ବାପା ଯିଏ, କିରେ ପୁଅ, ଆଉ ଦଉଛନ୍ତି ମଉସା ମାନେ ଦଉଛନ୍ତି, ରଖୁନୁ ପଇସା। କହିଲା, ନା ମୁଁ ପା ନେବିନି କହିଲି, ମୁଁ ରଖିବିନି। ମା ଠିଆ ହେଇଥିଲା। ମା କହିଲା, କିରେ ପୁଅ ରଖୁନୁ, ଆଉ ସେମାନେ ବନ୍ଧୁବାନ୍ଧବ, ସେମାନେ ଦେବେ ପଇସାଟା, ତୁ ରଖିବୁ ନା, ଯାହା ଦେବେ ରଖ, ସେମାନେ ସ୍ନେହରେ ଦଉଛନ୍ତି, ଏଟା ତାଙ୍କ ଆଶୀର୍ବାଦ ବୋଲି ଭାବେ, ତୁ ରଖ। ପୁଅ କହିଲା, ମୁଁ ପା କହୁଛି ନେବିନି। ବାପ ପଚାରିଲା, ଆରେ କାହିଁକି ନବୁନି ତ କହ। ପୁଅ କହିଲା, କେମିତି ନେବି? ତମେ ପା ଏମାନଙ୍କ ପାଇଁ, ଏଇ ଯୋଉ ମଉସା ମାନେ ଆସିଥିଲେ, ତମେ ତାଙ୍କ ପାଇଁ ବା ଚିନି, ଚାପତି, କ୍ଷୀର 10 ଟଙ୍କାରେ ଧାର କରିକି ଦୋକାନରୁ ଆଣିଛ। ଆଉ ତମେ ପା କଥା ହଉଥିଲ ବାପା ମା ଦିହାଙ୍କେ, ଦି ଜଣ ଯାକ କଥା ହଉଥିଲ, ବନ୍ଧୁମାନେ ଆସିଲେ ଆମ ପୁଅ ହାତରେ 10 ଟଙ୍କା ଦେବେ, 10 ଟଙ୍କା ଦେଲେ ସେ 10 ଟଙ୍କା ନେଇ ସେ ଦୋକାନରେ ସୁଝିବ, ଆଉ ସେ ତ ମୋତେ 5 ଟଙ୍କା ଦଉଛନ୍ତି, ତମେ 5 ଟଙ୍କା ସୁଝିବ, ଆଉ 5 ଟଙ୍କା କୋଉଠୁ ଆଣିକି ଦବ? ମା ଦୌଡ଼ି ଆସିଲା, ନିଜ ପୁଅକୁ ଏମିତି କୁଣ୍ଢେଇ ପକେଇଲା। ବନ୍ଧୁମାନେ ଅନେଇଛନ୍ତି। କାଠୁରିଆ ବାପା କହିଲା, ମୋର ପଛକେ ସମ୍ମାନ ଚାଲିଯାଉ, ମୋ ସମ୍ମାନ ବନ୍ଧୁମାନଙ୍କ ପାଖରେ ପଳେଇଗଲା, ମୁଁ ଜାଣିଛି। ମାନେ ମୁଁ 10 ଟଙ୍କା ଧାର କରିକି ଆଣିଛି, ମୋ ପୁଅ ହାତରେ ତମେ 10 ଟଙ୍କା ଦେଲେ ସେଇ 10 ଟଙ୍କା ମୁଁ ନେଇକି ଦୋକାନରେ ସୁଝିବି, ଏଇଟା ମୋ ଆତ୍ମସମ୍ମାନ ଉପରେ ବହୁତ ଆଞ୍ଚ ଆସିଲା, ମୁଁ ଜାଣିଛି। କିନ୍ତୁ ତଥାପି ମୁଁ 100 ଗୁଣା ଆନନ୍ଦ। କ'ଣ ପାଇଁ ନା ମୋ ପୁଅ ମିଛ କହୁନି, ସତର ହିଁ ଆଶ୍ରୟ ନଉଛି, ସିଏ ସତକୁ ହିଁ ଭଲ ପାଉଛି, ମିଛ କହୁନି।